ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଏଠି ନୂଆ ବ୍ଲଗକୁ ସ୍ୱାଗତ। ଆମେମାନେ ସମସ୍ତେ ରେଡ଼ି ହେଇକି ଗାଁକୁ ଏବେ ବାହାରିଛୁ। ଆପଣମାନେ ତ ଜାଣିଥିବେ, ଯେମିତି ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ଯାଏଁ ଯେମିତି ପିତୃପକ୍ଷ ଚାଲିଥାଏ, ତ ଆମ ଓଡ଼ିଆ ଲୋକମାନେ ମହାଳୟା ଶ୍ରାଦ୍ଧରେ ସେ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ। ପିତୃପୁରୁଷମାନେ ଆସିକି ଐଶାନ୍ୟ କୋଣରେ ଆମର ରହିଥାନ୍ତି। ତ ସେଥିପାଇଁ ଆମର ତ ଏଇ ବର୍ଷ ହେଇପାରୁନି, ଯେହେତୁ ବଡ଼ ବାପା ଚାଲି ଯାଇଛନ୍ତି, ବର୍ଷିକିଆ ସରିନି। କକେଇଙ୍କ ଘର କରୁଛନ୍ତି ମହାଳୟା ଶ୍ରାଦ୍ଧ ଆଜି। ଆମେ ସମସ୍ତେ ରେଡ଼ି ହେଇକି ଯାଉଛୁ ଏବେ। ସେଠି ଟିକେ ସମସ୍ତଙ୍କ ସହିତ ମିଶାମିଶି କରିବା, ଖିଆପିଆ କରିବା, ସବୁ ଏନ୍ଜୟ କରିକି ତାପରେ ଆସିବା। ଏଠି ବୋଉ, ପୁଅ ବି ଆଜଲ, ସେ ବାପା ଇଏ ଡ୍ରାଇଭ୍ କରୁଛନ୍ତି। ସମସ୍ତେ ଆମେ ଯାଉଛୁ, ଏବେ ବାହାରିଲୁ। ଚାଲ ଦେଖିବା ସେଠି କ'ଣ ହଉଛି, ସମସ୍ତେ କିଏ କିଏ ଅଛନ୍ତି। ଗଲା ବାଟେ ରୋଡ ରସ୍ ଅଛି ବହୁତ, ଆମର ଲେଟ୍ ହେବ ବୋଧେ ଲାଗୁଛି ପହଞ୍ଚିଲା ବେଳକୁ।
ଭସାଣି ଫସାଣି କଣ ଗୋଟେ ଅଛି କି, ନହେଲେ କଳସ ଯାତ୍ରା କଣ ଗୋଟେ କରୁଛନ୍ତି ଏଠି?
ଏଇଟା କକେଇଙ୍କ ଘର, ଠାକୁର ଘର। ଏଇଠି ଏମାନେ ଡିସ୍କସନ କରୁଛନ୍ତି, କିନ୍ତୁ ଓମ୍ ଦେଖିକି ଲାଜ କରୁଛନ୍ତି ସେ କ୍ୟାମେରା ଆଗକୁ ଆସିବା ପାଇଁ। ତା ମୁହଁକୁ ଗୌର ସେ ଦେଖ। ସେପଟ କକେଇ ଘରୁ ଦେଖା କରିକି ଆସିଲି ହାରି। ଏଇଠି ଅଛି ସୋନୁ। ସୋନୁ କରିଛନ୍ତି ଖେଚେଡ଼ି ଆଉ ଆଳୁ ଝୋଳ। ଟିକେ ଟେଷ୍ଟ କରିବା, ବଡ଼ ବୋଉ ବାଧ୍ୟ କରୁଛନ୍ତି ଟେଷ୍ଟ କରିବା ପାଇଁ। ଟିକେ ଟେଷ୍ଟ କରିଦେବା କେମିତି କରିଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ।
I make the best ଆଳୁ ଝୋଳ।
ହଁ।
ଆଳୁ ଝୋଳ ଖାଇକ କେମିତି ହେଇଛି?
ଫାର୍ଷ୍ଟ ଟାଇମ୍ ପାଇଁ କରିଛନ୍ତି, ବହୁତ ଭଲ କରିଛନ୍ତି, କିଛି ବି ଖରାପ ନାହିଁ। ସବୁ ପୁରା ଲୁଣ ପରଫେକ୍ଟ, ସବୁ ପୁରା ପରଫେକ୍ଟ ହେଇଛି। ହଉ, thank you ମୋତେ ଟିକେ ଟେଷ୍ଟ କରେଇଥିବାରୁ।
କଥା କହିଲେ ମୁଁ ତାକୁ ଏତେ ଚିଡେଇବି, ବହୁତ ଚିଡେଇବି। କହିବେ ମାମା ମୋର ଦିଦି ଦିଦି ଦିଦି।
ପୁଅ ନାଚିଲୁ ନାଚିଲୁ ପୁଅ, ନାଚ ନାଚ ପୁଅ, ଦେଇଦିନା କିରି ଦେଇଦିନା ଦେଇଦିନା ଦେଇଦିନା, ନାଚ ନାଚ। ହେ ପୁଅ, ଆଉ ଟିକେ ଆଉ ଟିକେ ଧନ, ନାଚ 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 ନାଚ।
ବାବା ବାବା।
ଫୋନକୁ ଦେଖିଲେ ଚୁପ୍ ହେଇଯାଅ। ଏ ରେ ପୁଅ, ଜୋର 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 ପୁଅ, ତାଳି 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 ଦେଲୁ ତାଳି, ନିଜେ ଦବ ତାଳି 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 ତାଳି। କିଛି କରୁନି, ଫୋନକୁ ଦେଖିଲେ କିଛି ଚୁପ୍ ହେଇଯିବ।
ସେଇପା।
ଆଉ କିଏ ଏଇନେ ମେନ୍ ପଏଣ୍ଟ ଏଗୁଡା ସବୁତକ ଯାଇଛନ୍ତି କଣ?
ନନା, ତମେ ତ ବହୁତ ଖାଉଛ।
ନନା ଦିଅର କଣ କରିବ?
ମୋର ବଢା ହେଇକି ରଖାଛି, ମୁଁ ଭିଡିଓ କରିସାରିଲା ପରେ ଖାଇବି।
ବଂଶୀର ପୁରା ସିମ୍ବଲ ସେଇଆ, ମାର ଜଣିଏ ମଣିଷ, ମା ଝିଅର ଗୋଟେ।
ବାଏ, ଟାଟା।
ପୁଅ ଏବେ ବିଦାୟ ନଉଛି ବଡ।
ଟାଟା।
କାଖ ତଳେ ଟିକେ ହାତଟା ଦେଇଥିଲେ।
ଟାଟା ଟାଟା। ଗୁଲୁ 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 ଗୁଲୁ।
ତାପରେ ଆମେ ଏବେ ଘରୁ ବାହାରି ଆସିଲୁ, ଏବେ ଯାଉଛୁ ଆମ ଘରକୁ। ଏଇଠି ତ ଗାଁ ପାଖରେ ଆମ ଘର, କହିଥିଲି ଗୋଟେ ଭିଡ଼ିଓରେ। ତ ଆମେ ଯାଉଛୁ ଏବେ ଟିକେ ମାମାକୁ ବି ଦେଖା କରିକି ଆସିବା, ପୁଅକୁ ସେ ଟିକେ ଦେଖିଦବ, ବୁଲିକି ସାଙ୍ଗେ ସାଙ୍ଗେ ପଳେଇ ଆସିବ। ଆଉ
କିରେ ଭାଇ?
ମାମା ତା ନାତିକି ଧରି ପକେଇଲାଣି, ଖେଳୁଛି। ପୁଅ, ଏ କିଏ କିଏ ତୋର କିଏ ଆଈ? ତୁ ଉଠୁ, ତୁ ଉଠୁ, ମୋ ମାମା, ମୋ ମାମା, ତୁ ଉଠୁ, ତୁ ଉଠୁ।
ମୋର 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 ଦେଖି ଶୁଣୁ, ଏଇଠି ଦେଖି ଦେଖି ମାମା, ଏଇ ଲୋ ମାମା, ମାମା ଗେଲ କରୁଛି, ମାମା ଗେଲ କରୁଛି।
ଆଈ, ଇଏ ହଉଛନ୍ତି ମୋ ବୁଢୀ ମାର ସାନ ଭାଉଜ ଆଈ। ଆମେ ବି ହଠାତ୍ ଆସିକି ପହଞ୍ଚିବାକୁ, ଆଈ ଆସିକି ପହଞ୍ଚି ଯାଇଛନ୍ତି, ଟିକେ ଦେଖା ସାକ୍ଷାତ ହେଇଗଲା। ତ ଆମେ ବାହାରିଲୁ, ଏବେ ଯାଉଛୁ। ଆଈ, ମୋ ବ୍ଲଗ ଦେଖୁଛ ନା ନାଇଁ? ହଁ, ଖୁଡ଼ିଙ୍କୁ କହିବ ଦେଖେଇଦେବେ। ପୁଅ, ଆ ଯିବୁରେ ଆ। ତମକୁ ସମସ୍ତେ ଖୋଜୁଛନ୍ତି, ଦେଖିବା ତମ ବୁଢୀ ମାଙ୍କ ସାନ ଭାଇ କିଏ। ଇଏ ହଉଛନ୍ତି ମୋ ବୁଢୀ ମାଙ୍କ ସାନ ଭାଇ।
କହିଲୁ?
ହଁ।
କଣ ଏତେ ସମୟ ଉଠଉଛୁ ନା କଣ?
ହଁ, ସମସ୍ତେ ଖୋଜୁଥିଲେ ତମ ବୁଢୀ ମା ଚାଲିଗଲେ, ତମ ତାଙ୍କ ସାନ ଭାଇ କୁଆଡେ ଗଲେ?
କହୁଥିଲେ ନିଶ୍ଚିନ୍ତ କହିବେ, ଯିଏ ଥରେ ଦେଖିକି ଭୁଲିବନି।
ଆଉ ଆମେ ଏବେ ବାହାରିଲୁ, ସବୁ ସରିଲା, ବଞ୍ଚିଂ ବୁଲା ସରିଲା। ଟାଟା। ଆଉ ଦେଖିବା ସମୟ ସୁବିଧା ଦେଖିକି। ପୁଅ, ଚାଲ ଯିବୁ। କେତେଟା ଟାଇମ୍ ହେଲା?
5:20।
5:20 ହେଲାଣି। ଏଇଟା ସୂର୍ଯ୍ୟ ଅସ୍ତ ହଉଛନ୍ତି ଏବେ। କେତେ ସୁନ୍ଦର ଭ୍ୟୁ ଲାଗୁଛି। ପାହାଡ଼ଟେ ଅଛି, ପାହାଡ଼ ପାଖରେ ସୂର୍ଯ୍ୟ ଅସ୍ତ ଯାଉଛନ୍ତି। ଗାଁରୁ ପଳେଇ ଆସିଲୁ। ତାପରେ ଇଏ ଆଣିକି ଦେଇଥିଲେ ଚାଉମିନ ସିଙ୍ଗେଡ଼ା ଆଉ ଆଳୁଚପ, କକେଇ ତରକାରୀ ଆଣିକି ଦେଇଥିଲେ। ଆଉ ଆମେ ରୁଟି ବନେଇଲୁନି, ଏତିକି ଖାଇକି ଶୋଇପଡ଼ିବା। ତ ଆମେ ଗାଁରୁ ପଳେଇ ଆସିଲୁ। ଗାଁରୁ ପଳେଇ ଆସିଲୁ 5:45, 6ଟା ପାଖାପାଖି ସନ୍ଧ୍ୟା ଟାଇମ୍ ହେଇଗଲା। ମୁଁ ଏବେ ଟିକେ ଆସିକି ରୁମ୍ରେ ବସିଛି, ଭିଡ଼ିଓକୁ ଏଣ୍ଡ କରିଦେବା। ତ ବହୁତ ଖୁସି ଲାଗିଲା, ଆଜିର ଦିନଟା ବହୁତ ଭଲରେ କଟିଲା। ସମସ୍ତଙ୍କ ସହିତ ଦେଖା ହେଇକି ବି ଖୁସି ଲାଗିଲା। ଆଉ ସାନ ଖୁଡ଼ି ଭୁବନେଶ୍ୱର ବି ଆସିଥିଲେ ଏତେ ଦିନ ପରେ, ତାଙ୍କ ସହିତ ବି ଦେଖା ହେଇକି ମିଶିକି ଆହୁରି ଭଲ ଲାଗିଲା। ମାମା ସହିତ ବି ଏତେ ଦିନ ପରେ ଦେଖା ହେଲା। ଆଜି ଫାଷ୍ଟ ଟାଇମ୍ ପାଇଁ ମୁଁ ଘରକୁ ଯାଇଥିଲି, ଦେଖିଲି ମୋ ବୁଢ଼ୀ ମା ନଥିବା ଅବସ୍ଥାରେ। ମାନେ ଛୋଟବେଳୁ, ଜନ୍ମ ହେବା ବେଳୁ ଏପର୍ଯ୍ୟନ୍ତ ବୋଲି ସବୁବେଳେ ମା ପାଖରେ ଥାଏ, ଦେଖି ଆସିଛି। ତ ଗୋଟେ ଅଜୀବ ଅଜୀବ ଲାଗୁଥିଲା, ଘରଟା ଖାଲି ଖାଲି ଲାଗୁଥିଲା। ତ କ'ଣ କରିବା, ଯାହା ହଉ, କିନ୍ତୁ ସେ ଯେତିକି କଷ୍ଟ ପାଉଥିଲା, ତାର ସେଥିରୁ ମୁକ୍ତି ପାଇଯାଇଛି, ସେଇଟା ଗୋଟେ ଦୃଷ୍ଟିରୁ ଭଲ କଥା। କଷ୍ଟ ପାଉଥିଲା ମାନେ ତାର, ମୋ ବୁଢ଼ୀମାର ଦୁଇଟାଙ୍କ କିଡ଼ନୀ ଡ୍ୟାମେଜ୍ ଥିଲା, ଏମିତି ବ୍ଲଡ଼ ପ୍ରେସର୍ ଥିଲା, ହାର୍ଟ ପ୍ରୋବ୍ଲେମ୍, ଅଳ୍ପ ହାର୍ଟ ପ୍ରୋବ୍ଲେମ୍ ଥିଲା। ତ ଏଇ ଟାଇପ୍ର ସେ କଷ୍ଟ ବହୁତ ପାଉଥିଲା। ହାର୍ନିଆ ପ୍ରୋବ୍ଲେମ୍ ବି ଥିଲା। ତ ସେ ଜୀବନ ଯାଇଛି, ସେ କଷ୍ଟରୁ ତାର ମୁକ୍ତି ହେଇଛି। ଆଉ ତ ସେ ଦିନଟା ବହୁତ ଭଲରେ କଟିଲା। ତ ମୁଁ ଭିଡ଼ିଓକୁ ଏବେ ଏଣ୍ଡ କରୁଛି। ଆଉ ହଁ, ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗୁଛି। ଆଉ ମୋର ଭିଡ଼ିଓ କରିବାରେ କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର, ଆଉ କ'ଣ କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ସେଇଗୁଡ଼ା ବି କମେଣ୍ଟରେ ଜଣେଇବେ। ଆଉ ହଁ, ସମସ୍ତେ ଭିଡ଼ିଓ ଦେଖିକି ଯାଉଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଯେ ମୋର ଟିକେ ଇଣ୍ଟରେଷ୍ଟ ବଢ଼ିବ କି ନାଇଁ ସମସ୍ତେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି ମୋ ଚ୍ୟାନେଲକୁ, ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ପ୍ଲିଜ୍ Like, share, subscribe to my channel. Bye bye, good night. Thanks for watching. Please like, share, subscribe my channel and leave your comment below.